ଆମେରିକାରେ ଆଧିପତ୍ୟ ବିସ୍ତାର କରିବ ଭାରତ। ଏବେ ସବୁଠି ହେବ ଭାରତୀୟଙ୍କ ରାଜ। କାହିଁକି ନା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେରିକାର ସର୍ବୋଚ୍ଚ ସ୍ଥାନରେ ବସିବାକୁ ଯାଉଛନ୍ତି ଜଣେ ଭାରତୀୟ, ଯାହାଙ୍କ ଦେହରେ ବହୁଛି ଭାରତୀୟର ରକ୍ତ। ସେ ହେଉଛନ୍ତି ଭାରତୀୟ ଆମେରିକୀୟ ହର୍ଷବର୍ଦ୍ଧନ ସିଂ। ତେବେ ଆଗାମୀ 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଭାରତୀୟ ଆମେରିକୀୟ ଇଞ୍ଜିନିୟର ହର୍ଷବର୍ଦ୍ଧନ ସିଂ ପ୍ରତିଦ୍ୱନ୍ଦିତା କରିବେ ବୋଲି ଘୋଷଣା କରିଛନ୍ତି। ସେ ଏନେଇ ନିଜ ଟ୍ୱିଟରରେ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ଏକ ଭିଡିଓ ଜରିଆରେ ହର୍ଷବର୍ଦ୍ଧନ କହିଛନ୍ତି ଯେ ସେ ହେଉଛନ୍ତି ଲାଇଫ ଲଙ୍ଗ ରିପବ୍ଲିକାନ ଏବଂ ଆମେରିକା ଫାଷ୍ଟ ରକ୍ଷଣଶୀଳର ସଦସ୍ୟ। ନ୍ୟୁ ଜର୍ସି ରିପବ୍ଲିକାନ ପାର୍ଟିର ରକ୍ଷଣଶୀଳ ଶାଖାକୁ ପୁନରୁଦ୍ଧାର କରିବା ନିମନ୍ତେ ସେ କାମ କରିଛନ୍ତି। ଅଳ୍ପ କେତେ ବର୍ଷ ତଳେ ଘଟିଥିବା ପରିବର୍ତ୍ତନକୁ ବିପରୀତମୁଖୀ କରିବା ଏବଂ ଆମେରିକୀୟ ମୂଲ୍ୟବୋଧର ପୁନରୁଦ୍ଧାର ନିମନ୍ତେ ଆମର ବଳିଷ୍ଠ ନେତୃତ୍ୱ ଆବଶ୍ୟକ। ତେଣୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ପଦବୀ ନିମନ୍ତେ ହେବାକୁ ଥିବା 2024 ନିର୍ବାଚନରେ ଭାଗ ନେବା ପାଇଁ ରିପବ୍ଲିକାନ ପାର୍ଟି ତରଫରୁ ପ୍ରାର୍ଥୀ ହେଲେ। ଗୁରୁବାର ଦିନ ସେ ଫେଡେରାଲ ଇଲେକ୍ସନ କମିଶନରେ ବିଧିବଦ୍ଧ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା କଥା ବୈଦେଶିକ ଗଣମାଧ୍ୟମରେ ପ୍ରକାଶ ପାଇଛି। ପୂର୍ବରୁ 2017 ଓ 2021ରେ ନ୍ୟୁ ଜର୍ସି ଗଭର୍ଣ୍ଣର ପଦବୀ ପାଇଁ ରିପବ୍ଲିକାନ ପ୍ରାର୍ଥୀ ହୋଇଥିଲେ ହର୍ଷବର୍ଦ୍ଧନ। 2018ରେ ହାଉସ୍ ସିଟ୍, 2020ରେ ସିନେଟ୍ ଲାଗି ବି ପ୍ରାର୍ଥୀ ହୋଇଥିଲେ, କିନ୍ତୁ ସେ କୌଣସିଥିରେ ବିଜୟ ହାସଲ କରିନଥିଲେ। ଏବେ 38 ବର୍ଷୀୟ ଭାରତୀୟ ଆମେରିକୀୟ ହର୍ଷବର୍ଦ୍ଧନ ଆମେରିକାର ସର୍ବୋଚ୍ଚ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ତେବେ ନିହାତି ଏ ଘଟଣା ସମଗ୍ର ଭାରତ ପାଇଁ ଏକ ଗର୍ବର ବିଷୟ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।